ବ୍ରହ୍ମପୁର ମହାନଗର ନିଗମର କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ବିକ୍ରମ କୁମାର ପଣ୍ଡା, ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ବହୁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବ୍ରହ୍ମପୁର ମହାନଗର ନିଗମରେ ରହିଥିବା ରାସ୍ତା, ନର୍ଦ୍ଦମା, ଶୌଚାଳୟ, ଜଳାଶ୍ରୟ, ଭେଣ୍ଡିଂ ଜୋନ୍, ମାଛ market, badminton indoor stadium, volleyball court, park, ଖେଳପଡ଼ିଆ ଆଦିର ଉନ୍ନତିକରଣ ସକାଶେ ଆଲୋଚନା ହୋଇଥିଲା। ବ୍ରହ୍ମପୁର ସହରର ଆଇନାବନ୍ଧ ସାହି, ହରିଡ଼ାଖଣ୍ଡି, ଧୋବାବନ୍ଧ, ଭେଡ଼ାବନ୍ଧ ଆଦିର ପୁନରୁଦ୍ଧାର କରାଯିବ। ଗାନ୍ଧୀ ପାର୍କ ଓ ନେହେରୁ ପାର୍କକୁ ସ୍ମାର୍ଟ ପାର୍କ ରୂପେ ଗଢ଼ି ତୋଳିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏଥିସହ ରହିଥିବା ସମସ୍ତ ଶୌଚାଳୟର ପୁନରୁଦ୍ଧାର କରାଯିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ବ୍ରହ୍ମପୁର ମହାନଗର ନିଗମକୁ ସ୍ମାର୍ଟ ସିଟିର ମାନ୍ୟତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଛନ୍ତି। ଏହି ଅବସରରେ ଡେପୁଟି କମିଶନର ରମାଞ୍ଚଳ ଖମାରୀ, ଆଶୁତୋଷ ସାମଲ, ସିଟି ଇଞ୍ଜିନିୟର ଏମ୍.ଆର୍. ମାଲି, ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବସନ୍ତ କୁମାର ପାଢ଼ୀଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ପାଖାପାଖି 38 କରୋଡ଼ର ଉନ୍ନୟନମୂଳକ ପ୍ରୋଗ୍ରାମର ଆଜି ନିଷ୍ପତ୍ତି ନିଆଯାଇଛି। ୟା ଭିତରେ road, drain, smart crematorium, park ୟାକୁ ନେଇକି, ତାପରେ ଛୋଟ ଛୋଟ ସ୍ମଲ୍ ରୋଡ଼ ସାଇଡ଼୍ ଏରିଆ ଡେଭଲପମେଣ୍ଟ ଏଭଳି ଅଛି। ଏକ ବିସ୍ତୃତ ଡିସ୍କସନ୍ ହେଲା ଆମର fish market, then vegetable market, non veg ମାର୍କେଟକୁ ନେଇକି ବି, और ଯେତିକି ଓପନ୍ ସ୍ପେସ୍ ଡେଭଲପମେଣ୍ଟ ପାଇଁ ବି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ଏକ ବିଭିନ୍ନ ବ୍ରହ୍ମପୁରକୁ ଏକ ସ୍ମାର୍ଟ ସିଟି କରିବା ପାଇଁ ଏ ବ୍ରହ୍ମପୁରକୁ ନିଷ୍ପତ୍ତି ନିଆଯାଇଛି। और ଆଗାମୀ ଦିନରେ ବି ମାନେ ଆପଣ ଜାଣିଛନ୍ତି କି ଯେମିତି ରାମଲିଙ୍ଗମ ହେଲା ବା ସବୁ ୱାଟର ବଡ଼ିଜ୍ର ବି ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନିଆଯାଇଛି। ତ ଏ ସବୁ ଆଜି ଡିଟେଲରେ ଆଲୋଚନା ହେଇଛି।
ବ୍ରହ୍ମପୁର ପାଇଁ ଡିଫରେଣ୍ଟ ନୂଆ ରୋଡ୍ସ ଏବଂ ଏକ୍ଜିଷ୍ଟିଂ ରୋଡର ରିପେୟାର ମେଣ୍ଟେନାନ୍ସ ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗରେ ଡ୍ରେନ୍ ପ୍ରୋଜେକ୍ଟ, ଯେଠି କଲଭର୍ଟ ଦରକାର ସେଠି କଲଭର୍ଟ, ରୋଡ ସାଇଡ୍ ବ୍ୟୁଟିଫିକେସନ୍। ଆମର ବ୍ରହ୍ମପୁର ଭିତରେ ଟୋଟାଲ 42 ୱାଟର ବଡ଼ିଜ୍ ଅଛି, ତା ଭିତରେ 13 ୱାଟର ବଡ଼ିଜ୍କୁ ବିଶେଷ କରି ଡେଭଲପମେଣ୍ଟ ପାଇଁ ନିଆଯାଇଛି। ତା ସାଙ୍ଗରେ ଜାଗା ମିଶନ ଅନ୍ତର୍ଗତ ବିଭିନ୍ନ ପ୍ରୋଜେକ୍ଟସ୍ ମଧ୍ୟ ଟେକଅପ୍ କରାଯାଇଛି। ତା ସାଙ୍ଗେ ସାଙ୍ଗେ ମଡ଼ର୍ଣ୍ଣ ଭେଜିଟେବଲ୍ ମାର୍କେଟ ଆମର MKCG ସାମ୍ନାରେ କରାଯିବ, ମାର୍କେଟ ୟାର୍ଡ ହିସାବରେ ତାକୁ ଡେଭଲପ୍ କରାଯିବ, ସେଟା ମଧ୍ୟ ନିଷ୍ପତ୍ତି ହେଇଛି। ତା ସାଙ୍ଗରେ ଆମର ସେଠି ଅଲରେଡ଼ି ହାଇଜେନିକ୍ ଫିଶ୍ ମାର୍କେଟ ଚାଲିଛି, ତ ସେ ଫିଶ୍ ମାର୍କେଟ ବ୍ୟାକ୍ ସାଇଡ଼୍ରେ ନନ୍ଭେଜ୍ ମାର୍କେଟ ମଧ୍ୟ ଟେକଅପ୍ କରିବାର ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗେ ସାଙ୍ଗେ ପିକଲ୍ ପ୍ରଡକ୍ସନ୍ ୟୁନିଟ୍ ଗୋଟେ ଟେକଅପ୍ କରାଯିବ। ଦେନ୍ ପଲି ହାଉସ୍ ଗୋଟେ ଆମର ମହୁଡ଼ା ଯେଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ହେଉଛି, ସେଠି ଗୋଟେ ପଲି ହାଉସ୍ ମଧ୍ୟ ଟେକଅପ୍ କରାଯିବ। ତା ସାଙ୍ଗେ ସାଙ୍ଗେ ଯେଠି ଟଏଲେଟ୍ର ରିକ୍ୱାରମେଣ୍ଟ ଅଛି, ସେଠି ଟଏଲେଟ୍ ମଧ୍ୟ ଟେକଅପ୍ କରିବା ପାଇଁ ଫଣ୍ଡ ପ୍ଲେସ୍ କରାଯାଇଛି। ୟୁରିନାଲ୍ସର ଟାଉନ୍ ଭିତରେ ବହୁତ ରିକ୍ୱାରମେଣ୍ଟ ଥାଉଛି, ସେଇ ହିସାବରେ 18 ୟୁରିନାଲ୍ସ ପାଇଁ ଫଣ୍ଡ ମଧ୍ୟ ରଖାଯାଇଛି। ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ଚାରିଟା ଡବଲ ବ୍ୟାଡମିଣ୍ଟନ କୋର୍ଟର ଇନଡୋର ପ୍ରୋଜେକ୍ଟସ୍ ରଖାଯାଇଛି। ତା ସାଙ୍ଗେ ସାଙ୍ଗେ ଚାରିଟା ଭଲିବଲ କୋର୍ଟ ମଧ୍ୟ ରଖାଯାଇଛି। ତ ଇଏ ଡିଫରେଣ୍ଟ ପ୍ରୋଜେକ୍ଟ ମିଶିକି ଟୋଟାଲ ଆରାଉଣ୍ଡ 38 କ୍ରୋର୍ସର ପ୍ରୋଜେକ୍ଟସ୍ ଆଜି କର୍ପୋରେସନ ମିଟିଂରେ ନିଷ୍ପତ୍ତି ନିଆଯାଇଛି। ରୋଡ, ଡ୍ରେନ୍ ଆଣ୍ଡ କଲଭର୍ଟ ଇଏ ପ୍ରୋଜେକ୍ଟସ୍ ଅଲରେଡ଼ି ଟେଣ୍ଡର ହେଇକି ଓପନିଂ ପ୍ରୋସେସ୍ ହେଇଛି, ବହୁତ ଶୀଘ୍ର ଏଇଟା ଆରମ୍ଭ ହେବ।
ଏବଂ ବ୍ରହ୍ମପୁର ସହରରେ ଚାରିଟି ମଶାଣିକୁ ବର୍ତ୍ତମାନ ସ୍ମାର୍ଟ କ୍ରିମେଟୋରିୟମ୍ ଭାବେ ପ୍ରତ୍ୟେକ ମଶାଣିରେ କୋଟି ଟଙ୍କା ଲେଖା ଖର୍ଚ୍ଚ କରାଯିବ, ଯେଉଁଟାକି ଆପଣ ଗୋସାଣୀ ନୂଆଗାଁ ଏବଂ ଗେଟ୍ ବଜାର ଆଉ ଆସ୍କା ରୋଡ଼ ଏବଂ ଆପଣଙ୍କ ଶ୍ରୀରାମନଗର ଭିତରେ ଏଇ ଚାରିଟି ମଶାଣି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି, କୋଟି ଟଙ୍କା ଲେଖା ଖର୍ଚ୍ଚ କରାଯିବ। ଏବଂ ତା ସହିତ ରାସ୍ତା, ଡ୍ରେନ୍ ପାଖାପାଖି 38 କୋଟି ଟଙ୍କାର ବର୍ତ୍ତମାନ ଟେଣ୍ଡର ହେଇଛି କିମ୍ବା ଟେଣ୍ଡର ହେବା ଅପେକ୍ଷାରେ ଅଛି। ଏବଂ କିଛି ପାର୍କ ମଧ୍ୟ କରାଯିବ ଏବଂ ରାସ୍ତା ସାଇଡ଼୍ରେ ମଧ୍ୟ କିଛି ଜାଗା ଯେଉଁଠି ଖାଲି ଜାଗା ତାକୁ ବ୍ୟୁଟିଫିକେସନ୍ କରାଯିବ। ଖେଳ ପଡ଼ିଆ ଗୁଡ଼ିକରେ ଓପେନ୍ ଜିମ୍ ଲଗାଯିବ, ଯେମିତି ମେଡ଼ିକାଲ ଗ୍ରାଉଣ୍ଡ ରହିଛି କିମ୍ବା ଖଲିଉଡ଼ କଲେଜ ଗ୍ରାଉଣ୍ଡ ରହିଛି, ତାକୁ ଓପେନ୍ ଜିମ୍ ସବୁ ଲଗାଯିବ। ଏବଂ ୱାଟର ବଡ଼ି ଯେଉଁ ରହିଛି ତାକୁ ମଧ୍ୟ ବ୍ୟୁଟିଫିକେସନ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଚାରିଟା ୱାଟର ବଡ଼ି ଯେଉଁଟା ଆସି ଆପଣଙ୍କର ହରଡ଼ାଖଣ୍ଡି ଏବଂ ଆଇନା ବନ୍ଧ, ଆଗୁଳା ବନ୍ଧ, ଆଉ ଗୋଟେ ବନ୍ଧ, ଚାରିଟି ବନ୍ଧ ଯେଉଁଟାକି ଆମର ଚାରିଟି କର୍ଣ୍ଣର ରହିଛି, ତାକୁ ମଧ୍ୟ ବ୍ୟୁଟିଫିକେସନ୍ କରାଯିବ। ଏବଂ ତାକୁ ବ୍ରହ୍ମପୁର ସହରରେ ଯେଉଁ 42ଟି ୱାଟର ବଡ଼ି ଅଛି ତାକୁ ପର୍ଯ୍ୟାୟକ୍ରମେ ତାକୁ ମଧ୍ୟ ସବୁ ବ୍ୟୁଟିଫିକେସନ୍ କରାଯିବ।